ବେଙ୍ଗାଲୁରୁ ବିଟିଏମ୍ ଇଣ୍ଡିଆନ୍ ୱାର୍ଡ ୱାର୍କ ଆସୋସିଏସନଠାରେ କରାଟେ ଚାମ୍ପିଅନସିପ୍ 2020 ଅନୁଷ୍ଠିତ ହୋଇଯାଇଛି। ଜାପାନ ଶୋତୋକାନ କରାଟେ ଡେ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ରେ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ହେଲ୍ପ କରେ ଆମକୁ, ମାନେ ସେଲ୍ଫ ଡିଫେନ୍ସ, ଆଉ ଆମକୁ ମାନେ କେମିତି କାହାକୁ ଆଟାକ୍ କରିବାକୁ, କେମିତି ସିଚୁଏସନରେ ବ୍ଲକ୍ କରିବାକୁ, ସେଇଟା ବି ଆମକୁ ଶିକ୍ଷା ଦିଏ। ଆଉ କରାଟେଠୁ ଆମେ ଫିଟ୍ ବି ରହିପାରିବୁ, ଆମେ ନୂଆ ଜିନିଷ ବି ଶିଖୁଛୁ, ଆଉ ଆମେ ଭାବିପାରୁଛୁ କି ଆମର ଇମାଜିନେସନ୍ ବି ବଢ଼ୁଛି କି ଆମେ ଏମିତି କଲେ କେମିତି ସେଇ ଜିନିଷଟା ହେବ।
ଆଜି ମୁଁ କରାଟେ କମ୍ପିଟିସନ୍ ପାଇଁ ଆସିଛି, ସେଲ୍ଫ ଡିଫେନ୍ସ ପାଇଁ ଭଲ। ଆଜି ସବୁ ଝିଅମାନଙ୍କୁ କଟା ଫଟା କରିକି କମ୍ପିଟିଟ୍ କରିବାକୁ ପଡ଼ିବ।
ମୁଁ କରାଟେରେ ଏବେ ସିଲଭର ମେଡ଼ାଲ ପାଇଛି କଟାରେ, ଆଉ ଏବେ ମୁଁ ଫାଇଟ୍ ପାଇଁ ରେଡ଼ି ହେଇଯାଇଛି। ଫାଇଟ୍ ପାଇଁ ବହୁତ ପ୍ରାକ୍ଟିସ୍ କରିଛି ମୁଁ, ଆଉ ଏଇଟା ମୋର ସେନ୍ସେଇ ଏ ଟୁର୍ଣ୍ଣାମେଣ୍ଟଟାକୁ ଅର୍ଗାନାଇଜ୍ କରିଛନ୍ତି।
सबसे पहले ग्रुप कटा हुआ, उसके बाद में इंडिविजुअल कटा हुआ। ग्रुप कटा मैंने नहीं किया, इंडिविजुअल कटा में मेरे को सिल्वर मेडल मिला।
ଏଇଟା ମୋର ଥାର୍ଡ଼ ଟାଇମ୍ ହେଲା ମାନେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାର। ଆଜି କମ୍ ସେ କମ୍ 500ରୁ 600 ପିଲା ଆସିଥିଲେ, ପାର୍ଟିସିପେସନ୍ କରିଛନ୍ତି। ଏବେ ତ କାଟା ସରିଯାଇଛି, ସେକେଣ୍ଡ ଏବେ ଟର୍ନ ମାନେ ଫାଇଟିଂ ହେବ ଛୁଆଙ୍କର। ତାପରେ ଅଧିକାଂଶ ଲୋକ ମାନେ ଯେଉଁମାନେ ପାଇନାହାନ୍ତି ମେଡ଼ାଲ, ସେମାନେ ମାନେ ତାଙ୍କର କାରାଟେର ଏମିତି କିଛି ନାହିଁ କି ସମସ୍ତେ ପାଇବେ ଇଏ କରିବେ, ମାନେ ଯେଉଁମାନେ ପାଇଛନ୍ତି ସେମାନେ ହାପି ହେଇକି ଯାଇ।